ଏ ବନ୍ଦନା, ବନ୍ଦନା, ଶୁଭୁଛି? ଫ୍ୟାନ୍ଟା ବନ୍ଦ କଲେ ତ ଶୁଭୁଛି। ହଁ। ଏଠି ପ୍ରଜ୍ଞାଙ୍କର ଆଉ ଧନର ଚିଲି ଚିକେନ୍ ଖାଇବେ ସେ, ମାନେ ନେଇ ଆସିଛନ୍ତି, ଅର୍ଡ଼ର କରିଥିଲେ, ଦୁଇ ଜଣ ଖାଉଛନ୍ତି ଏଠି। ସିଦ୍ଧି କ'ଣ ହେଉଛି ଦେଖନ୍ତୁ ଏଠି। ଆସୁନା, ଆସୁଛି କ'ଣ, ଜଲ୍ଦି ଆସିବ ନା ଆଉ। ଫାଇନାଲି ଆମେ କାମ ସାରି ବାହାରି ପଡ଼ିଲୁ ଷ୍ଟେସନକୁ। ଟାଇମ୍ ହେଇଗଲାଣି। ଅଟୋ ଭାଇଙ୍କି ଫୋନ୍ ହେଇଥିଲା, ଅଟୋ ଭାଇ ଆସି ପହଞ୍ଚିଗଲେଣି। ତ ଏଠି ବନ୍ଦନା ଟ୍ରଲି ବ୍ୟାଗ୍ ନେଇଯାଉଛି, ଧନ ଗୋଟେ ବ୍ୟାଗ୍ ଧରିଛି, ମୁଁ ଝିଅ ଚାଲିଛି, ମୁଁ ଗୋଟେ ବ୍ୟାଗ୍ ଧରିଛି। ତ ଆମେ ଏଠି ଜଲ୍ଦି ପୁରା ବାହାରି ପଡ଼ିଲୁଣୁ, କାରଣ ଲେଟ୍ ହେଇଗଲେ ବହୁତ ଅସୁବିଧା ହେବ। ଟ୍ରେନ୍ ଟାଇମ୍ ପୂର୍ବରୁ ପହଞ୍ଚିବାଟା ନିହାତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ସବୁ ବାହାରି ପଡ଼ିଲୁ। ବନ୍ଦନା ଏଠି ଆମକୁ ଛାଡ଼ିବା ପାଇଁ ଯାଉଛି ଆଉ ଭାଇ ଆସିଗଲେଣି।
ମୁଁ ଯେତେବେଳେ କହିଲି ଧରିବି ସେଇଟା
ବାସ୍ ଆମେ ବାହାରିଲୁ।
ଭାଇ ନମସ୍କାର।
ବାପା। ସିଦ୍ଧି, ଖାଇବୁ ନା ଛତୁ ଖାଇବୁ? ସିଦ୍ଧି, କ'ଣ ଖାଇଲୁ? ସିଦ୍ଧି, ସିଦ୍ଧି, ଖାଇଲୁ? କ'ଣ ଖାଇଲ? ଫାଇନାଲି ଆମେ ଟ୍ରେନ୍ରେ ବସି ପଡ଼ିଲୁ ଆଉ ସାଇ ସିଦ୍ଧି ବ୍ରେକଫାଷ୍ଟ ବି କରିଦେଲେ। ମୁଁ ଖାଇକିନା ଆସିଲି, ସେଥିପାଇଁ ମୋର ଇଚ୍ଛା ନାହିଁ, ଭୋକ ନାହିଁ। ବହୁତ ବଢ଼ିଆ ସିଟ୍ ବି ମିଳିଗଲା ଡୋର୍ ପାଖରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ସାଇ ସିଦ୍ଧି ଉପରକୁ ପଳେଇ ଯାଇଛନ୍ତି ଖାଇକି, ମାନେ ଖିଆପିଆ ସାରି ଉପରୁ ଗୋଟେ ସିଟ୍ରେ ବସି ପଡ଼ିଛନ୍ତି। ଆଉ ମୁଁ ଏଠି ବସି ମାନେ ଏନ୍ଜୟ କରୁଛି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଡୋର୍ ହେଇଛି, ସ୍କ୍ରିନ୍ ବି ଲାଗିଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ସବୁ ଜିନିଷ। ଟ୍ରେନ୍ ଚାଲୁଛି। ବହୁତ ଭଲରେ ଆମେ ପହଞ୍ଚି ବି ଗଲୁ ଷ୍ଟେସନକୁ। ଏଠି ଦେଖନ୍ତୁ, ଛୁଆମାନେ ଶୋଇପଡ଼ିଥିଲେ। ମୁଁ ବସି ବସି ବହୁତ ବୋରିଂ ଲାଗିଲା, ସେଥିପାଇଁ ଆସିଥିଲା କିଛି ନାସ୍ତା, ମାନେ କ୍ୟାଣ୍ଟିନ୍ ବାଲା ସବୁ ଡାକ ଦେଲେ। ଆଉ ମୁଁ ଏଇଠି ଗୋଟେ, ମୋତେ ଭାରି ଭଲ ଲାଗେ ସମୋସା, ମାନେ ଟ୍ରେନ୍ର ସମୋସା ଖାଇବା ପାଇଁ। ମୁଁ ସେଥିପାଇଁ ଗୋଟେ ତିନିଟା ସମୋସାକୁ 30 ଟଙ୍କା ଏଠି ଟ୍ରେନ୍ରେ। ତ ମୁଁ ଗୋଟେ ସମୋସା ଖାଉଛି, ଦେଖନ୍ତୁ। ମୋତେ ବହୁତ ହି ଟେଷ୍ଟ ଲାଗେ ସେଇ ଟ୍ରେନ୍ର ସେ ଜିନିଷଟା, ଦୋକାନ ଜିନିଷ ଯେତେ ଭଲ ନ ଲାଗେ। ଆଉ ଏଠି ଖାଉଛି। ଗୋଟେ ବଢ଼ିଆ ଫ୍ୟାମିଲି ଆମ ପାଖରେ ପଡ଼ିଯାଇଛନ୍ତି, ବହୁତ ବଢ଼ିଆ। ସେ ଡିଫେନ୍ସରେ ଅଛନ୍ତି ସେ ଭାଇ, ସେ ମାନେ ତାଙ୍କ ମିସେସ୍, ତାଙ୍କର ଗୋଟେ ଛୋଟ ଝିଅ। ସିଏ ପୁରା ଝିଅ ସାଙ୍ଗରେ ମିଶି ଯାଇଛି, ଝିଅ ସାଙ୍ଗରେ ଖେଳିକିନା କହୁଛି, "ଦିଦି କେଉଁଠି? ଦିଦି କେଉଁଠି?" ମୁଁ ତାକୁ କହୁଛି, ଉପରେ ଦିଦି ଶୋଇଛି। ସେ ଖାଲି କହୁଛି, "ଦିଦିକି ଡାକ, ଦିଦିକି ଡାକ।" ମୁଁ କହିଲି, "ନାଇଁ, ସେ ଶୋଇଛି, ଉଠିଲେ ତୁମେ ଖେଳିବ।" ତ ସାଇ ସିଦ୍ଧି ବି ସେମିତିରେ ବି ଉଠିଗଲେଣି, ଦୁଇ ଜଣ କେତେବେଳୁ ଶୋଇଲେଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର କ୍ୟୁଟି ଝିଅଟି ବସିଛି। ଆଉ ସାଇ ସିଦ୍ଧି ଉପରେ ଶୋଇଥିଲେ, ଉଠି ପଡ଼ିଲେଣି। ମୁଁ ତାଙ୍କୁ ଦେଖାଉଛି, ଝିଅକୁ କହୁଛି, "ଦେଖ, ସେ ଉପରେ ଦିଦି ନା ଉପରେ ଦିଦିଙ୍କୁ ଡାକ।" ଝିଅ କହୁଛି। ବହୁତ ବଢ଼ିଆ ଗେହ୍ଲି ଭାରି ଝିଅଟିଏ। ଆଉ ସାଇ ସିଦ୍ଧିଟି ଶୋଇକିନା ଉଠିଲେ, ତାଙ୍କୁ କମ୍ବଳ ଘୋରେଇ ପଡ଼ୁଛି, ଥଣ୍ଡା ଲାଗୁଛି। ଏସି ଚାଲିଛି ନା, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ଆଉ ସେ ଦୁଇ ଜଣ କେମିତି ଘୋଡ଼େଇ ଘାଡ଼େଇ ଶୋଇଛନ୍ତି ଦେଖନ୍ତୁ ଟିକେ। ଏମିତିରେ ବି ବହୁତ ମାନେ ଟ୍ରେନ୍ ଆମର ପାଖାପାଖି ହେଇଗଲାଣି। ତ ମାଳିଆବୁ ପଳେଇ ଆସିବେ କହିଛନ୍ତି। ମାଳିଆବୁ ଷ୍ଟେସନରେ ଆସିଥିବେ, ରାତିରେ 5ଟା ବେଳେ ଲାଗିବ।
ଚାଲ।
ପଳେଇ ଆସିଥିବେ ଷ୍ଟେସନ। ଆମେ ଲଗେଜ୍ ଧରି ବାହାରିଲୁ। ଆଉ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।